ତୃପ୍ତି ମହିଳା ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରୀଙ୍କ ରହୁଥିବା ଭଡ଼ା ଘରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ପ୍ରାପ୍ତ ସୂଚନା ଅନୁଯାୟୀ ଛାତ୍ରୀ ଜଣକ ପରିଚୟ ସାବରଙ୍ଗ ଥାନା ସାହଡ଼ ଗ୍ରାମ ପଞ୍ଚାୟତ ସାନନ୍ଦପୁର ଗ୍ରାମର ଜଳଧର ମଲ୍ଲିକଙ୍କ ଝିଅ ଅନୁସୟା ଓରଫ ଲିଜା ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁର ମୁଖ୍ୟ ବଜାରଠାରେ ଥିବା ଏକ ବ୍ୟକ୍ତିଙ୍କ ଭଡ଼ା ଘରେ ନିଜ ବଡ଼ ଭଉଣୀ ପୂଜାଙ୍କ ସହିତ ରହୁଥିଲେ ଅନୁସୟା ଓରଫ ଲିଜା। ଏଥିସହ ସ୍ଥାନୀୟ ତୃପ୍ତି ମହିଳା ମହାବିଦ୍ୟାଳୟରେ ଦୁଇ ଭଉଣୀ ଯଥାକ୍ରମେ ଯୁକ୍ତ 3 ଏବଂ ଯୁକ୍ତ 2ରେ ପାଠ ପଢୁଥିବା ବେଳେ କେଉଁ ପରିସ୍ଥିତିରେ ଜଣେ କଲେଜ ପଢୁଆ ଛାତ୍ରୀ ଏପରି କଲା, ତାକୁ ନେଇ ପୋଲିସ କରୁଛି ଖୋଳତାଡ଼। କଲେଜ ପଢୁଆ ଝିଅକୁ ହରାଇ ପରିବାର ଲୋକେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।